ପରିଷଦ ନୟାଗଡ଼।
କ'ଣ କହିବେ, ସାମ୍ପ୍ରତିକ ପରିସ୍ଥିତିରେ ଆପଣଙ୍କ ଦଳରେ ସାମିଲ ହେଲେ ଇରାନୀ ରାୟ, ଦଳ ପାଇଁ କେତେ ସୁବିଧା ହେବ?
ଆମ ନୟାଗଡ଼ ଜିଲ୍ଲା ବିଜେଡ଼ିର ଗଡ଼ ଭାବରେ ପରିଚିତ ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ସଦାବେଳେ ଇଲେକ୍ସନ୍ ଆରମ୍ଭରେ ନୟାଗଡ଼ ଜିଲ୍ଲାର ପ୍ରଚାର ଆରମ୍ଭ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ସିଏ ଆଶୀର୍ବାଦ ଦେଇଛନ୍ତି। ତିନି ଗୋଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ସରିଛି। ଆଉ ଦିନେ ଦୁଇ ଦିନ ପରେ ଖଣ୍ଡପଡ଼ାରେ ମଧ୍ୟ ପ୍ରାର୍ଥୀ ଘୋଷଣା ହେବ। ତେଣୁ ମୁଁ ଆଶା କରୁଛି ଯେ ଯେଉଁଭଳି ଭାବରେ ବିଜେପିର କର୍ମୀମାନେ ବିଜେପି ଦଳ ପରିତ୍ୟାଗ କରି ଆମର ଜିଲ୍ଲାର ଉନ୍ନତିର କର୍ଣ୍ଣଧାର ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ମିଶୁଛନ୍ତି, ତେଣୁ ଆଗାମୀ ନିର୍ବାଚନରେ 19ର ରେକର୍ଡ଼ ଭାଙ୍ଗି ପୁନର୍ବାର 4ରୁ 4 ବିଧାନସଭା ବିଜୁ ଜନତା ଦଳ ହାତକୁ ଯିବ ଏବଂ 3ରୁ 3 ଲୋକସଭା ମଧ୍ୟ ବିଜୁ ଜନତା ଦଳ ହାତକୁ ଯିବ, ଏ ମୋର ଦୃଢ଼ ଆଶା ଓ ବିଶ୍ୱାସ।
ସାର୍, ପୁରୀ ନିର୍ବାଚନ ଯେଉଁ ଅଛି, ଯେଉଁ ଲୋକସଭାଟା ଆପି ମଧ୍ୟ ନୟାଗଡ଼ରେ ଯାଉଛି, ସେଇଟା କେମିତି ଦେଖୁଛନ୍ତି?
ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଦୁଇଟି ନିର୍ବାଚନ ମଣ୍ଡଳୀ ନୟାଗଡ଼ ଓ ରଣପୁର ଆମ ନୟାଗଡ଼ ଜିଲ୍ଲାରେ ଅଛି। ଗଲାଥର ନୟାଗଡ଼ ଆଉ ରଣପୁର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ଯେତିକି ଭୋଟ ପାଇ ଲିଡ୍ କରିଥିଲେ, ଏଥରକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ତାଠାରୁ ଅଧିକା ଭୋଟରେ ଲିଡ୍ କରିବେ, ଏ ବିଶ୍ୱାସ ମୋର ରହିଛି।
ଆପଣ ଜିଲ୍ଲା ପରିଷଦ ସଭାପତି ହିସାବରେ କ'ଣ ଆପଣଙ୍କର ବାର୍ତ୍ତା ରହିବ ଆଗାମୀ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳା?
ମୋର ବାର୍ତ୍ତା ରହିବ ଯେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଆମ ଜିଲ୍ଲାର ସମସ୍ତେ ମେ 25 ତାରିଖ ଦିନ ବୁଥ୍ କେନ୍ଦ୍ରକୁ ଆସନ୍ତୁ, ନିର୍ଭୟରେ ଭୋଟଦାନ କରନ୍ତୁ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି, ନବୀନ ଓଡ଼ିଶା ଗଠନ ପାଇଁ 2036 ମସିହା ସୁଦ୍ଧା ମାନ୍ୟବର 5T ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଆମେ ସାମିଲ ହେବା ଏବଂ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବା।